ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳ ସଭାପତି, ତାଙ୍କୁ ସ୍ୱାଗତ ଜଣାଉଛି ଏବଂ ସମସ୍ତ executive member, senior vice president, senior general secretary, vice president, general secretary, secretary ଏବଂ ଜଏଣ୍ଟ ସେକ୍ରେଟାରୀ ଯେଉଁମାନେ ଏକ୍ଜିକ୍ୟୁଟିଭ୍ ମେମ୍ବର ଆସିଛନ୍ତି, ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି। ମୁଁ କୃତଜ୍ଞତା ଜ୍ଞାପନ କରୁଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ତଥା ବିଜୁ ଜନତା ଦଳ ସଭାପତି ମାଧ୍ୟମ ପାଖରେ ଯେ ମୋତେ ଏ ଯେଉଁ ଗୁରୁ ଦାୟିତ୍ୱ ଦେଇଛନ୍ତି, ତାଙ୍କ ପାଖରେ ମୁଁ ଚିରକୃତଜ୍ଞ। ତାଙ୍କର ସହଯୋଗ ଏବଂ ଆପଣମାନଙ୍କର ନିତ୍ୟାନ୍ତ ତାଙ୍କର ଆଶୀର୍ବାଦ ଏବଂ ଆପଣଙ୍କର ନିତ୍ୟାନ୍ତ ସହଯୋଗ ମାଧ୍ୟମରେ ହିଁ ଯେଉଁ ଗୁରୁ ଦାୟିତ୍ୱ ଦେଇଛନ୍ତି, ସାଙ୍ଗଠନିକ କାର୍ଯ୍ୟକ୍ରମ, ମୁଁ ଯେଉଁ ଟାର୍ଗେଟ ଦେଇଛନ୍ତି ଯେ ତୃଣମୂଳ ସ୍ତରରୁ ଆହୁରି ସୁସଂଗଠିତ, ଆହୁରି ସୁଦୃଢ଼ ଏ ବିଜୁ ଜନତା ଦଳ ହେବ, ଯାହା ସେ କହିଥିଲେ ବିଜୁ ଜନତା ଦଳ ଯୁବ ଜନତା ଦଳ କାର୍ଯ୍ୟକାରିଣୀ ଯୁବ ଜନତା ଦଳର କାର୍ଯ୍ୟକାରିଣୀ ମିଟିଂରେ ଯେ କେବଳ ଓଡ଼ିଶାର ସ୍ୱାର୍ଥ, ଓଡ଼ିଶାର କାର୍ଯ୍ୟ, ଓଡ଼ିଶାର ଉନ୍ନତି କେବଳ ଗୋଟେ ବଳିଷ୍ଠ ଆମର ରିଜନାଲ ଦଳ ହିଁ କରିପାରିବ, ଯାହା ବିଗତ 24 ବର୍ଷ ଭିତରେ ଏବଂ 20ରୁ 21 ବର୍ଷ ଭିତରେ ତାଙ୍କର ସୁଶାସନ ମାଧ୍ୟମରେ ହେଇଚାଲିଛି ଏବଂ ଆଗାମୀ ଦିନରେ ହେବ ଏବଂ ତା ସାଙ୍ଗଠନିକ ମାଧ୍ୟମରେ ଆହୁରି ତୃଣମୂଳ ସ୍ତରରେ ପହଞ୍ଚିବା ପାଇଁ ଯେଉଁ ଗୁରୁଦାୟିତ୍ୱ ମଧ୍ୟ ଦେଇଛନ୍ତି, ମୁଁ ସମସ୍ତଙ୍କ ପାଖରେ ସେ ସହଯୋଗ କାମନା କରିବି। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି। ସମସ୍ତେ ତାଙ୍କର ପ୍ରଚେଷ୍ଟା ବଳରେ ଏବଂ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱକୁ 4.5 କୋଟିର ଲୋକମାନେ ଯେଉଁ ବିପୁଳ ଭୋଟରେ ଜିତେଇଲେ ପଞ୍ଚମ ଥର ପାଇଁ, ମୁଁ ସେଇ 4.5 କୋଟି ଓଡ଼ିଆ ଏବଂ ପ୍ରଭୁ ଜଗନ୍ନାଥଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରିବି। ଯେଉଁ ଆସ୍ଥା ସେ ଆମ ପାଖରେ ଥୋଇଛନ୍ତି, ଜଗନ୍ନାଥଙ୍କ ପାଖରେ ସେ କୃତଜ୍ଞତା ବି ଜ୍ଞାପନ କରିବି। ଏଇ ଯେଉଁ ବାରମ୍ବାର ବାରମ୍ବାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଲୋକଙ୍କର ଭରସା, ଲୋକଙ୍କର ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ଭଲ ପାଇବା, ଏଇଥିପାଇଁ ହେଇପାରିଛି ଗୋଟେ ସୁଶାସନ ଏବଂ ଯାହା ମୁଖ୍ୟମନ୍ତ୍ରୀ କହନ୍ତି ତାହା କରନ୍ତି ଏବଂ ଲୋକମାନେ ଯାହା ଭାବିବା ଆଗରୁ ତାହା କରିପାରନ୍ତି, ସେଇଥିପାଇଁ ତାର ଆଜି ପ୍ରଥମ ପ୍ରତିଫଳନ ହେଉଛି। ସେ ଜଣେ ବ୍ୟତିକ୍ରମ ଏ ବିଜୁ ଜନତା ଦଳକୁ ତିଆରି କରିଛନ୍ତି ଏବଂ ତାଙ୍କର ଯେଉଁ ଡିସିପ୍ଲିନ୍ ଲାଇଫ୍, ସେ ଡିସିପ୍ଲିନଟାକୁ ଏ ଦଳକୁ ବି ତିଆରି କରିଛନ୍ତି, ଯେଉଁଥିପାଇଁ ସାରା ଭାରତବର୍ଷରେ ଏକ ନମ୍ବର ଡିସିପ୍ଲିନ ଦଳ ଯଦି କାହାକୁ କୁହାଯାଏ, ତା ଇଏ ବିଜୁ ଜନତା ଦଳ। ତେଣୁ ସେଇ ଡିସିପ୍ଲିନ ମାଧ୍ୟମରେ ଆମେମାନେ ଏ ଦଳକୁ ଆହୁରି ସୁସଂଗଠିତ କରିବାକୁ ପଡ଼ିବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟଧାରାକୁ ଲୋକଙ୍କ ପାଖରେ ପହଞ୍ଚାଇବାକୁ ପଡ଼ିବ। ଯେଉଁ ଆଶା ଭରସାରେ 4.5 କୋଟି ଲୋକ ଆମକୁ ଦେଇଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଦେବାରେ କାର୍ଯ୍ୟକ୍ରମରେ କେବେ ବି ହେଳା କରିବେ ନାହିଁ। କିନ୍ତୁ ଆମମାନଙ୍କ ଉପରେ ଗୁରୁ ଦାୟିତ୍ୱ, ଆମେ ତାକୁ ସଠିକ ଭାବରେ ଲୋକଙ୍କ ପାଖରେ ପହଞ୍ଚାଇବା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଯେଉଁ ଆସ୍ଥା ଅଛି ଲୋକଙ୍କର, ତାକୁ ଆହୁରି ସୁଦୃଢ଼ କରିବା। ସବୁଠୁ ବଡ଼ କଥା ମୁଁ କହିବି, ଏ ପ୍ୟାଣ୍ଡେମିକ୍ ସମୟରେ ଯେତେବେଳେ ସାରା ବିଶ୍ୱ ଭୟ ଏବଂ ଆତୁର ଅବସ୍ଥାରେ ଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ପଦକ୍ଷେପ ପ୍ରଥମେ ଆରମ୍ଭ କଲେ, ବହୁ ବଡ଼ ବଡ଼ ବ୍ୟକ୍ତି ଏବଂ ଦଳମାନେ ସେତେବେଳେ ବୁଝି ନପାରି ସମାଲୋଚନା କରିଥିଲେ ଏବଂ ପରେ ତାଙ୍କର ଉଚିତ ପଦକ୍ଷେପ ଯୋଗୁଁ ବହୁମୂଲ୍ୟ ଜୀବନ ଏବଂ ସମ୍ପଦ ଓଡ଼ିଶାରେ ବଞ୍ଚିପାରିଲା। ତାକୁ ୟୁଏନ୍ରୁ ନେଇକି ଯେଉଁ ଦଳମାନେ ବିରୋଧ କରିଥିଲେ, ସେଇମାନେ ତାକୁ ପ୍ରଶଂସା କଲେ ଏବଂ ସାରା ବିଶ୍ୱରେ ତାଙ୍କ ନାଁ ବଢ଼ିଲା, କାରଣ ସେ ଉଚିତ ପଦକ୍ଷେପ ନେଇକି ଏ ପାଣ୍ଡେମିକ୍ ସମୟରେ ବି, ଯେଉଁ ବିପର୍ଯ୍ୟୟର ବାତାବରଣରେ ବି, ଭୟର ବାତାବରଣରେ ଆଶାର ସଞ୍ଚାର କଲେ। ଆମର ଏ ଦଳ ଯେତେବେଳେ ଆରମ୍ଭ ହୋଇଥିଲା ଏବଂ 2014 ପରେ ପରେ ଯେଉଁ ଆମର ସାଙ୍ଗଠନିକ ନିର୍ବାଚନ ହେଇଥିଲା, ପାଖାପାଖି 46 ଲକ୍ଷ ସଭ୍ୟ ସଂଗ୍ରହ ଆମର ହେଇଥିଲା। 2019 ପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଯେଉଁ କମିଟି ଗଠନ ହୋଇଥିଲା, ସେଥିରେ ସେ ଟାର୍ଗେଟ ଦେଇଥିଲେ, ମୋତେ 1 କ୍ରୋର୍ ଏବଭ ଲୋକ ଭୋଟ ଦେଇଛନ୍ତି, ତାଙ୍କ ଆସ୍ଥାକୁ ମୁଁ ବହୁ ନମ୍ରତାର ସହିତ ସ୍ୱୀକାର କରୁଛି ଏବଂ ଆମକୁ ଆହ୍ୱାନ ଦେଇଥିଲେ, ନିର୍ଦ୍ଦେଶ ଦେଇଥିଲେ ଯେ ସମସ୍ତ ଏଇ ଲୋକମାନଙ୍କୁ ମେମ୍ବରସିପ୍ ଡ୍ରାଇଭରେ ଭର୍ତ୍ତି କରିବା ପାଇଁ। ତାଙ୍କ ଉପରେ ଭରସା ଏବଂ ଧନ୍ୟବାଦ ଦେବି ଆପଣମାନଙ୍କୁ, ତାଙ୍କର ନିର୍ଦ୍ଦେଶକୁ ଯେଉଁଭଳି ପାଳନ କଲେ ଏବଂ ବର୍ତ୍ତମାନ ଆମେ 1 କ୍ରୋର୍ ଏବଭ ମେମ୍ବରସିପ୍ ଆମେ କରିଛନ୍ତି। ଇଏ ସମସ୍ତ ଶ୍ରେୟ ଆପଣମାନଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶକୁ ଆପଣ ତାକୁ ପ୍ରତିପାଦିତ କରିଛନ୍ତି କାର୍ଯ୍ୟରେ। ତେଣୁକରି ଏଇ ଯେଉଁ ଦଳ ବଢ଼ୁଛି ପ୍ରତ୍ୟେକ ଦିନ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଆସ୍ଥା ଆହୁରି ବଢ଼ି ଚାଲିଛି। ଏଇ ପରିପ୍ରେକ୍ଷୀରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ଦଳକୁ ରିଅର୍ଗାନାଇଜ କରିବା ପାଇଁ ଯେଉଁ କାର୍ଯ୍ୟକ୍ରମ କରିଥିଲେ, ତାର କାର୍ଯ୍ୟକ୍ରମ ଆଜି ବହୁ ଦଳରେ ବହୁ ମାତ୍ରାରେ ବଢ଼ିଛି। ତେଣୁକରି ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଧନ୍ୟବାଦ ଦେବି, ଆମ ଉପରେ ଯେଉଁ ଭରସା କରିଥିଲେ, ଆମେ ତାକୁ କାର୍ଯ୍ୟ କରିବା ପାଇଁ ସକ୍ଷମ ହୋଇଛୁ। ବିଜୁ ଜନତା ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀ ପହରଦିନ ଯେଉଁ ବକ୍ତବ୍ୟ ଦେଲେ, ସେଇଦିନ ସେ କହିଥିଲେ ଆମକୁ ଇଙ୍ଗିତରେ ଯେ ଦଳ ଆଗାମୀ ଆହୁରି 50-100 ବର୍ଷ ପାଇଁ କାର୍ଯ୍ୟ କରିବ। କାହିଁକି ଏଇ ଗୋଟିଏ ଦଳ ଯେ ରିଜନାଲ ଦଳ, ଯେ ଲୋକଙ୍କର ଦଳ, ଏ ଟ୍ୟାଗଲାଇନ୍ କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀ ତିଆରି କରିଛନ୍ତି। ଗୋଟିଏ ଦଳ ଯେ ଲୋକଙ୍କର, ବିଜୁ ଜନତା ଦଳ ଲୋକଙ୍କ ଦଳ। ଏଇ ଲୋକଙ୍କ ଦଳ 6 term, 7 term, 8 term ପାଇଁ କାର୍ଯ୍ୟ କରିବ। ଏଇ 6 ଟର୍ମ ପାଇଁ ଆମକୁ ଯେତେବେଳେ ପ୍ରିପେୟାର ହେବାକୁ ପଡ଼ିବ, ଏଇ ଏକ୍ଜିକ୍ୟୁଟିଭ କାଉନସିଲରୁ ଆମର ଆରମ୍ଭ ହେବ କାର୍ଯ୍ୟକ୍ରମ, ଯେଉଁଥିରେ ଆମେ ଲୋକଙ୍କ ସହିତ ପ୍ରତ୍ୟେକ ଦିନ ଯୋଡ଼ିବା ପାଇଁ କାର୍ଯ୍ୟକ୍ରମ କରିବା, ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ନିର୍ଦ୍ଦେଶ ଦେଇଛନ୍ତି। ଆମେ ସମସ୍ତେ we should be very responsible for our acts. ଆମେ ସମସ୍ତେ ଆମର କାର୍ଯ୍ୟକ୍ରମ ପାଇଁ ରେସ୍ପନ୍ସିବଲ୍ ହେବା ଦରକାର। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିଷ୍ଠାପର, ନିସ୍ୱାର୍ଥପର ଏବଂ ଲୋକାଭିମୁଖ କାର୍ଯ୍ୟ ପାଇଁ ଏ ଦଳ ସାରା ବିଶ୍ୱ ଦରବାରରେ ତାର ମୁଣ୍ଡ ଟେକି ଠିଆ ହେଇଛି ଏବଂ ଏ ଜାତିକୁ ନେଇକି ଉପରେ ଠିଆ କରିଛନ୍ତି ବିଶ୍ୱ ଦରବାରରେ। ତେଣୁକରି ଆମେମାନେ ସମସ୍ତେ ସେଇ ନେତା ଯିଏ ଆମ ଭିତରେ ସମ୍ଭାବନା ତିଆରି କରିଛନ୍ତି, ଏ ଓଡ଼ିଆ ଜାତି ପ୍ରତି ଗୋଟେ ବିରାଟ ସମ୍ଭାବନା ତିଆରି କରିବାକୁ ଯାଉଛନ୍ତି, ଆମେମାନେ ସମସ୍ତେ ଯେତେବେଳେ କାର୍ଯ୍ୟ କରିବା, ଯେତେବେଳେ କଥା କହିବା, ଯେତେବେଳେ କୌଣସି କର୍ମ କରିବା, ନିଶ୍ଚିତ ଭାବରେ ରେସ୍ପନ୍ସିବଲ୍ ଏବଂ ସଚେତିତ ହୋଇ କାମ କରିବା। କାରଣ ଆମର ମୁଖ୍ୟମନ୍ତ୍ରୀ 4.5 କୋଟି ଲୋକଙ୍କର ଆଶା ଭରସା। ଆମର କୌଣସି କାର୍ଯ୍ୟ, ଆମର କୌଣସି କଥା, ଆମର କୌଣସି ବାର୍ତ୍ତା ଲୋକଙ୍କୁ ବିଭ୍ରାନ୍ତି ନ କରୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଇମେଜ ଅଛି ସେଥିରେ ଟିକେ ଦାଗ ନ ପଡ଼ୁ। You are all leaders. ଆପଣମାନେ ସମସ୍ତେ ନେତା। ମୁଁ ଆପଣମାନଙ୍କ ପାଖରେ ଏତିକି ମୋର ବିନମ୍ର ଅନୁରୋଧ, ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରତ୍ୟେକ ବାର୍ତ୍ତାକୁ ଲୋକଙ୍କ ପାଖରେ ପହଞ୍ଚିବା ସହିତ ଆମର କର୍ମ, ବାକ୍ୟ ଓ କାର୍ଯ୍ୟରେ ସଂଯମତା ସହ ଲୋକାଭିମୁଖ କାର୍ଯ୍ୟକ୍ରମକୁ ଗ୍ରାଉଣ୍ଡରେ ପହଞ୍ଚାଇବା।